ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି କି ଗୋଟେ ଅବଜେକ୍ସନ୍ କ'ଣ ଆସୁଛି, ତ ମୁଁ ଆ ଉପରେ ଭିଡ଼ିଓ କରୁନଥିଲି, କାହିଁକିନା ତୁମମାନଙ୍କର ଯେତେବେଳେ କମେଣ୍ଟ ଦେଖିଲି କି ମ୍ୟାମ୍, ଏ ଅବଜେକ୍ସନ୍ ଉପରେ ଆପଣ କୁହନ୍ତୁ କୁହନ୍ତୁ, ତ ସେଥିପାଇଁ ଦେଖିବା ସେ ଅବଜେକ୍ସନ୍ କ'ଣ, କେଉଁମାନେ କରିପାରିବେ, ତା ଉପରେ ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିବି। ଓକେ, କାହିଁକିନା ତୁମମାନଙ୍କର ଚଏସ୍ ଫିଲିଂ ଯେହେତୁ ଏପର୍ଯ୍ୟନ୍ତ ଆସିନି, ତ ମୋତେ ମାନେ ଭଲ, ମୋତେ ବି ତ ଭଲ ଲାଗୁନି କି ସେଇ ଗୋଟେ ଟାଇମ୍ ପିଲାମାନଙ୍କର ୱେଷ୍ଟ ହେଉଛି, କାହିଁକି ପିଲାମାନଙ୍କ ସହିତ ଏମିତି କରୁଛନ୍ତି। ନହେଲେ ଆଟଲିଷ୍ଟ ଏକ୍ଜାମଟା ଘୁଞ୍ଚେଇ ଦେଇଥାନ୍ତେ। ଯଦି ସବୁ ଏମିତି ସିଷ୍ଟମ୍ ଅଛି, ତ ଏକ୍ଜାମଟା ଘୁଞ୍ଚେଇ ଦେଇଥାନ୍ତେ। ତ ଆମେ ତ ବ୍ୟସ୍ତ ବିବ୍ରତ ନିହାତି ହେବା। ମୁଁ ତ ଏତିକି ବ୍ୟସ୍ତ ହେଉଛି, ତୁମମାନେ ଯେହେତୁ ଏକ୍ଜାମ୍ ଦେଇଛ, ତୁମମାନେ ଷ୍ଟୁଡ଼େଣ୍ଟ, ତ ତୁମମାନେ କେମିତି ହେଉଥିବ ସେଇଟା ମୁଁ ବି ଭାବିପାରୁଛି ପିଲାମାନେ। ତ ସେଇ ଯେଉଁ ଅବଜେକ୍ସନ୍ ଉପରେ ବହୁତ ସାରା ପିଲାଙ୍କର କମେଣ୍ଟ ରହିଲା କି ମ୍ୟାମ୍, ଆପଣ ବି ଅବଜେକ୍ସନ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, କ'ଣ ସେଟା, କେଉଁମାନେ କରିପାରିବେ, ନ କଲେ କିଛି ଅସୁବିଧା ଅଛି କି ନାହିଁ, ତ ତା ଉପରେ ତୁମମାନଙ୍କର ମୁଁ ଡିଟେଲ୍ସରେ କହୁଛି। ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ସାମ୍ସର ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସର ସାଇଟ୍କୁ ଗଲା ପରେ ତୁମମାନଙ୍କର ଯେଉଁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ଆ ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଦେଇକି ଏଣ୍ଟର କରିବ। ଓକେ, ଏଣ୍ଟର କଲା ପରେ ତୁମମାନଙ୍କର ପ୍ରୋଫାଇଲ୍ ଆସିଯିବ। ସେଇଟା ମୁଁ କରିକି ତୁମମାନଙ୍କୁ ଦେଖାଇ ଦେଉଛି। ଏଇଭଳି ତୁମମାନଙ୍କର ପ୍ରୋଫାଇଲ୍ ଆସିଯିବ। ତ ଏଇଠି ଦେଖିପାରୁଥିବ, ଆସିଲା ପରେ ତୁମମାନଙ୍କର ପୁରା ଉପରେ ଶୋ କରୁଛି କି ରେଜ୍ ଅବଜେକ୍ସନ୍ ରିକ୍ୱେଷ୍ଟ। ତ ଏଇଟା କ'ଣ, କେଉଁମାନେ କରିପାରିବେ, କେଉଁମାନେ ଆକୁ କରିପାରିବେ ନାହିଁ ବା କରିବା କିଛି ଆବଶ୍ୟକତା ନାହିଁ, ଡିଟେଲ୍ସରେ ତା ବିଷୟରେ କହୁଛି ପିଲାମାନେ। ଦେଖ, ତ ଯେଉଁମାନଙ୍କର ଏମିତି ଶୋ କରୁଛି, ତ ଏଇଠି ତୁମମାନେ କ'ଣ କରିବ ନା ରେଜ୍ ଅବଜେକ୍ସନ୍ ରିକ୍ୱେଷ୍ଟ ଯେଉଁ ଅଛି ତା ଉପରେ କ୍ଲିକ୍ କରିବ। ଓକେ, ଦେଖ ପିଲାମାନେ, ଯେତେବେଳେ ତୁମମାନେ ସେଇ ରେଜ୍ ଅବଜେକ୍ସନ୍ ଯେଉଁ ରିକ୍ୱେଷ୍ଟ ଅଛି ତା ଉପରେ କ୍ଲିକ୍ କରିବ, ଏମିତି ଆସିଯିବ CPET 2026 entrance examination mark. ତାପରେ ଏଇଠି ତୁମମାନଙ୍କର ନାଁ ଥିବ, ଏଇଠି ତୁମମାନଙ୍କର ବାରକୋଡ଼ ନମ୍ବରଟି ଥିବ, ତାପରେ ତୁମମାନଙ୍କର ରୋଲ୍ ନମ୍ବରଟି ଏଇଠି ଦେଖିବାକୁ ମିଳିବ, ଆଉ ଯେଉଁ ସବଜେକ୍ଟଟି ତୁମେ ଏଣ୍ଟ୍ରାନ୍ସ ଦେଇଛ ସେଇ ସବଜେକ୍ଟଟି ରହିବ, ଆଉ ତୁମେମାନେ ଏଣ୍ଟ୍ରାନ୍ସ ମାର୍କ, ଓକେ, କେତେ ତୁମମାନଙ୍କର ଏଣ୍ଟ୍ରାନ୍ସ ମାର୍କ ରହିଛି ସେଟା ବି ଶୋ କରିବ। ତ ଏତିକି ଦେଖିଦେଲ। ଏହାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟିକେ ତଳକୁ ସ୍କ୍ରଲ୍ କରିବ। ଦେଖ ପିଲାମାନେ, ତଳକୁ ସ୍କ୍ରଲ୍ କଲା ପରେ ତୁମମାନଙ୍କର ଏମିତି ଗୋଟେ ମାନେ ଶୋ କରିବ। ଏଇଠି କ'ଣ ଲେଖା ହେଇଛି ନା declaration, if you have any, ତୁମମାନଙ୍କର ଯଦି କିଛି କ'ଣ ଏଣ୍ଟ୍ରାନ୍ସ ମାର୍କରେ କିଛି ପ୍ରୋବ୍ଲେମ୍ ଅଛି, ହେଲା। ଏଣ୍ଟ୍ରାନ୍ସ ମାର୍କରେ ମତଲବ ଦେଖ, ତୁମମାନଙ୍କର ଗୋଟେ ଫାଇନାଲ୍ ଆନ୍ସର୍ କି ଆସିଥିବ ନା ରେ ପିଲାମାନେ, ଫାଇନାଲ୍ ଆନ୍ସର୍ କି ଆସିଥିବ। ଓକେ, ଯଦି ତୁମମାନଙ୍କର ରେଜଲ୍ଟ ଯେଉଁ ମାର୍କ ଆସିଛି, ରେଜଲ୍ଟରେ ଧରିନିଅ ଗୋଟେ ପିଲାର 61 ଆସିଛି, ଫାଇନାଲ୍ ଆନ୍ସର୍ କିରେ ତା'ର 64 ବା 65 ଏମିତି ଅଛି, ତ ଏଇଠି କମିଯାଇଛି। ଏମିତି ଯଦି କିଛି ବି ଇସ୍ୟୁ ଥିବ, ଯଦି କିଛି ପ୍ରୋବ୍ଲେମ୍ ଥିବ, ହେଲା, do you wish to proceed with raising the concern ଦିଆହେଇଛି। ତ ଏଇଠି ତୁମମାନେ ଯେତିକିଟା ସବଜେକ୍ଟରେ ଦେଇଥିବ କ'ଣ ଏଣ୍ଟ୍ରାନ୍ସ, ସେଇଟା ଶୋ କରିବ। ଯଦି ତୁମମାନଙ୍କର ଏଠି ତୁମମାନଙ୍କର କ'ଣ "Yes, I wish to raise a concern", ଯଦି ତୁମର କରିବାର ଥିବ ତ କରିବ। ଯଦି ତୁମମାନଙ୍କର ଅବଜେକ୍ସନ୍ ଥିବ, ତାହେଲେ ଫାଷ୍ଟ ଯେଉଁ ଅପସନ୍ଟି ଅଛି ତା ଉପରେ କ୍ଲିକ୍ କରିବ। ଯଦି ନଥିବ, କିଛି ଦରକାର ନାହିଁ ତୁମମାନଙ୍କର, "No, I do not wish to raise a concern." ବୁଝିପାରିଲ? ପ୍ରୋବ୍ଲେମ୍ କ'ଣ ଥିବ ବୋଲି ଜାଣିପାରୁଛ ତ? ଫାର୍ଷ୍ଟ କଥା, ପ୍ରୋବ୍ଲେମ୍ କ'ଣ ଥିବ? ଯେଉଁ ତୁମମାନଙ୍କର ରେଜଲ୍ଟ ଗୋଟେ ଆସିଛି ନା, ରେଜଲ୍ଟର ତୁମମାନଙ୍କର ଏତିକି ମାର୍କ, ସେତିକି ମାର୍କ ଅଛି, ଯଦି ତୁମମାନଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କିଟି ଆସିଥିବ, ସେଥିରେ ତୁମମାନଙ୍କର କିଛି ଭୁଲଭାଲ ଥିବ, କିଛି ଏପଟ ସେପଟ ଥିବ, ତାହେଲେ ତୁମମାନେ ଏଇଠି ଅବଜେକ୍ସନ୍ କରିପାରିବ। ହେଲା। ଦେଖ ପିଲାମାନେ, ତୁମମାନେ ଭଲରେ ବୁଝିବା ପାଇଁ ଏଠି ଓଡ଼ିଆରେ ବି ତୁମମାନଙ୍କର ଟ୍ରାନ୍ସଲେଟ୍ କରିକି ମୁଁ ଦେଖେଇ ଦେଉଛି। ଏଠି କ'ଣ କୁହାଯାଇଛି ନା ଯଦି ଆପଣଙ୍କର ପ୍ରବେଶ ପରୀକ୍ଷା ମାର୍କ ସମ୍ପର୍କରେ କୌଣସି ବି ଅଭିଯୋଗ ଅଛି, ତେବେ ଆପଣ ପ୍ରତ୍ୟେକ ପାଠ୍ୟକ୍ରମ ପାଇଁ ହଁ କିମ୍ବା ନା ଚୟନ କରି ଆପଣଙ୍କର ଚିନ୍ତା ପ୍ରକାଶ କରିପାରିବେ। ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି କି ହଁ, ଆମର ଏଣ୍ଟ୍ରାନ୍ସ ମାର୍କକୁ ନେଇକି, ଆଉ କେଉଁଥିରେ ପ୍ରୋବ୍ଲେମ୍ ରହିବ? ଏଇଥିରେ ହିଁ ରହିବ। ତାହେଲେ ହଁ, ମୁଁ ଏକ ଚିନ୍ତା ପ୍ରକାଶ କରିବାକୁ ଚାହୁଁଛି। ତ ଏଇଠି ଯେଉଁ ୟେସ୍ ଉପରେ ତୁମମାନେ କ୍ଲିକ୍ କରିକି କ'ଣ କରିବ ନା ସବମିଟ୍ କରିବ। ଓକେ, ଦେଖ ପିଲାମାନେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ରେଜଲ୍ଟ ଆଉ ଯେଉଁ ଏଣ୍ଟ୍ରାନ୍ସ ମାର୍କକୁ ନେଇକି, ସେଇମାନଙ୍କ ପାଇଁ କହୁଛି। ଏଇଠି ୟେସ୍ ଯେଉଁ ଅଛି, ୟା ଉପରେ ଫାର୍ଷ୍ଟ ଯେଉଁ ଅପସନ୍ଟି ଅଛି ତା ଉପରେ କ୍ଲିକ୍ କରିକି ଏଠି ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦିଅ। ଓକେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ଏଣ୍ଟ୍ରାନ୍ସ ମାର୍କ ଆଉ ଯେଉଁ ଫାଇନାଲ୍ ଆନ୍ସର୍ କି ଗୋଟେ ବାହାରିଥିଲା ନା, ସେଥିରେ ମିସମ୍ୟାଚ୍ ହେଉଛି, କିଛି ଏଣ୍ଟ୍ରାନ୍ସ ମାର୍କକୁ ନେଇକି ପ୍ରୋବ୍ଲେମ୍ ରହୁଛି, ତ ତୁମମାନଙ୍କର ରେଜ୍ ଅବଜେକ୍ସନ୍ ଯେଉଁ ଅଛି ସେଇଟା ନିହାତି କରିବା ଦରକାର। ଠିକ୍ ଅଛି। ଯଦି ଆଉ କିଛି ତୁମମାନଙ୍କର କମେଣ୍ଟ ରହୁଛି, ମୋତେ ପଚାରିପାର। ଯେହେତୁ ଆଜି ତୁମମାନଙ୍କର ରାତି ମାନେ 8ଟା ପର୍ଯ୍ୟନ୍ତ ସାମ୍ସର କି।
କିଛି ବି ମାନେ କ'ଣ ବନ୍ଦ ଅଛି ନା, କାଲିଠାରୁ ଆଜି ମାନେ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ଅଛି। ତ ଦେଖିବା ସୋମବାରକୁ କ'ଣ ହେଉଛି। ଯଦି ସୋମବାର ଆଡ଼କୁ ତୁମମାନଙ୍କର କିଛି ନୋଟିଫିକେସନ୍ ନିହାତି ନୂଆ ଆସିବ, କାହିଁକିନା 2 ଦିନ ଅଫ୍ ଅଛି, ମାନେ ବନ୍ଦ ବାନ୍ଦ ଅଛି, ସାଇଟ୍ ମେଣ୍ଟେନାନ୍ସ ଚାଲିଛି। କାଲି ହେଉଛି ତୁମମାନଙ୍କ ରବିବାର। ରବିବାର ତ କିଛି ବି ସେମିତି ଆସିବ ନାହିଁ, ଯାହା ହେବ ସୋମବାର। ଓକେ, ଦେଖିବା ସୋମବାରକୁ ୱେଟ୍ କରିବା, ସୋମବାର କ'ଣ କିଛି ନା କିଛି ନୋଟିଫିକେସନ୍ ଆସୁଛି କି ନାହିଁ।